ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପରେ କଂଗ୍ରେସକୁ ଲାଗିବାକୁ ଯାଉଛି ଆଉ ଏକ ବଡ଼ ଝଟକା। ହାତ ଛାଡ଼ିବାକୁ ଯାଉଛନ୍ତି ଏକାଥରକେ 51 ଜଣ ନେତା। ଜମ୍ମୁ କାଶ୍ମୀରର ଦଳର ପାଖାପାଖି 51 ଜଣ ନେତା ଇସ୍ତଫା ଦେବାକୁ ଯାଉଛନ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚନ୍ଦ, ପୂର୍ବତନ ମନ୍ତ୍ରୀ ମାଜିଦ ୱାନି, ମନୋହର ଲାଲ ଶର୍ମା, ଜମ୍ମୁ କାଶ୍ମୀର କଂଗ୍ରେସ ସଚିବ ନରିନ୍ଦର ଶର୍ମାଙ୍କ ସମେତ 51 ଜଣ ବଡ଼ ବଡ଼ ନେତା ଖୁବଶୀଘ୍ର କଂଗ୍ରେସରୁ ଇସ୍ତଫା ଘୋଷଣା କରିପାରନ୍ତି। ଏହି ସମସ୍ତ ନେତା ଗୁଲାମ ନବୀ ଆଜାଦଙ୍କ ନେତୃତ୍ୱରେ ଗଠନ ହେବାକୁ ଯାଉଥିବା ନୂଆ ଦଳର ଯୋଗଦେବେ ବୋଲି କୁହାଯାଉଛି। ଏହା ପୂର୍ବରୁ ଜମ୍ମୁ କାଶ୍ମୀରର ବିଧାନସଭାର ପୂର୍ବତନ ଉପବାଚସ୍ପତି ଗୁଲାମ ହାଇଦର ମଲ୍ଲିକ ଏବଂ 12 ଜଣ ଦଳର ବରିଷ୍ଠ କର୍ମୀ ମଧ୍ୟ କଂଗ୍ରେସ ଛାଡ଼ିବାକୁ ଘୋଷଣା କରିଥିଲେ। ଏ ସମସ୍ତ ନେତା ଗୁଲାମ ନବୀ ଆଜାଦଙ୍କୁ ସମର୍ଥନ କରୁଛନ୍ତି। ଆଜାଦଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ଜିଏମ୍ ସରୁରି କହିଛନ୍ତି, ମଲ୍ଲିକ, ଗୁପ୍ତା ଏବଂ ଭଗତଙ୍କ ତରଫରୁ ଆମକୁ ସମର୍ଥନ ପତ୍ର ମିଳିଛି। ଏହା ବ୍ୟତୀତ ଜମ୍ମୁ କାଶ୍ମୀର କଂଗ୍ରେସର ସାଧାରଣ ସମ୍ପାଦକ ମହେଶ୍ୱର ସିଂ ମାନହାସ ମଧ୍ୟ ଆଜାଦଙ୍କ ସମର୍ଥନରେ ଦଳରୁ ଇସ୍ତଫା ଦେଇଛନ୍ତି। ଦୀର୍ଘଦିନ ଧରି ଅସନ୍ତୁଷ୍ଟ ଥିବା ଗୁଲାମ ନବୀ ଆଜାଦ ଗତ ସପ୍ତାହରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ G23 ଦଳ ସହ ମଧ୍ୟ ଜଡ଼ିତ ଥିଲେ। G23 team କ୍ରମାଗତ ଭାବରେ କଂଗ୍ରେସର ପରିବର୍ତ୍ତନ ଆଣିବାକୁ ଦାବି କରିଆସୁଛି। କଂଗ୍ରେସର ଇସ୍ତଫା ଦେବା ପରେ ଆଜାଦ ଘୋଷଣା କରିଛନ୍ତି ଯେ ସେ ବିଜେପିରେ ଯୋଗଦେବେ ନାହିଁ। ସେ ଜମ୍ମୁ କାଶ୍ମୀରର ଏକ ନୂତନ ଦଳ ଗଠନ କରିବେ ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଛନ୍ତି। Bureau report, Dumani.